ହ୍ୟାଲୋ, ହାଏ, ନମସ୍କାର। ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B Town highlight, star wars, Bollywood gossip and latest updates ବାବଦରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ବିବାଦରେ ଏମରଜେନ୍ସି, ରିଲିଜ ପୂର୍ବରୁ ରେକର୍ଡ କଲା ପୁଷ୍ପା-୨, କ୍ରୀସ୍-୪ରେ ନଜର ଆସିବେ ଶ୍ରଦ୍ଧା, ଫିଲ୍ମ କୁଲିରେ ଆମୀର ଖାନଙ୍କ ଏଣ୍ଟ୍ରି, ଧୁମଧାମରେ ବାହା ହେବାକୁ ଚାହୁଁନାହାନ୍ତି ଚୈତନ୍ୟ। ୱେଲ୍, ଏସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋକୁ। ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତ ଆଜିକାଲି ଚର୍ଚ୍ଚାରେ ରହିଛନ୍ତି। କୃଷକମାନଙ୍କ ଉପରେ ବିବାଦୀୟ ବିବୃତ୍ତି ପାଇଁ କଙ୍ଗନାଙ୍କୁ ଅନେକ ଟ୍ରୋଲ କରାଯାଉଛି। ଏହା ସହ କଙ୍ଗନାଙ୍କ ରାଜନୈତିକ ଡ୍ରାମା ଚଳଚ୍ଚିତ୍ର ଏମରଜେନ୍ସି ମଧ୍ୟ ରିଲିଜ୍ ହେବାକୁ ଯାଉଛି, ଯାହାର ଟ୍ରେଲର ରିଲିଜ୍ ହେବା ପରଠାରୁ ବିବାଦ ଘେରକୁ ଆସିଛି। ଏହାକୁ ନେଇ ଅନେକ ଶିଖ ସମ୍ପ୍ରଦାୟ ବିରୋଧ କରିବା ସହ ବ୍ୟାନ୍ କରିବାକୁ ଦାବି କରିଆସୁଛନ୍ତି। ତେବେ ଏପରି ସମୟରେ ଖବର ଆସୁଛି ଯେ ଏହି ଫିଲ୍ମକୁ ତେଲେଙ୍ଗାନାରେ ବ୍ୟାନ୍ ଲଗାଇବାକୁ ପ୍ରସ୍ତୁତି ଚଳାଇଛନ୍ତି ସରକାର। ଆଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା-୨ ଦି ରୁଲ୍ ଘୋଷଣା ହେବାଠାରୁ ଫିଲ୍ମକୁ ନେଇ ଦର୍ଶକଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ଟିଜର ରିଲିଜ୍ ପରେ ଫିଲ୍ମ ରିଲିଜକୁ ନେଇ ଲୋକଙ୍କ ଉତ୍ସାହ ଆହୁରି ବଢ଼ିଛି। ତେବେ ଲୋକମାନେ ଫିଲ୍ମକୁ କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ତାହାର ପ୍ରମାଣ ବର୍ତ୍ତମାନ ବୁକ୍ ମାଇ ଶୋରେ ଦେଖିବାକୁ ମିଳିଛି। ପୁଷ୍ପା-୨ ପାଇଁ ବୁକ୍ ମାଇ ଶୋରେ 3,19,000 ଲୋକ ଆଗ୍ରହୀ ଥିବା ଦେଖିବାକୁ ମିଳିଛି। 2024ରେ ରିଲିଜ୍ ହୋଇଥିବା କୌଣସି ଫିଲ୍ମ ପାଇଁ ଏତେ ଲୋକ ଆଗ୍ରହୀ ନଥିଲେ। 2024ରେ ପ୍ରଥମ ଥର ପାଇଁ ଏହି ଫିଲ୍ମକୁ ନେଇ ଏତେ ଲୋକ ଆଗ୍ରହୀ ଥିବା ଜଣାପଡ଼ିଛି। ଏହା ସହିତ ପୁଷ୍ପା-୨ ରିଲିଜ୍ ପୂର୍ବରୁ ଅନ୍ୟ ବଡ଼ ବଜେଟ୍ ଫିଲ୍ମକୁ ପଛରେ ପକାଇଛି। ପୁଷ୍ପା-୨ ଦି ରୁଲ୍ର ନିର୍ମାତାମାନେ ସୋସିଆଲ ମିଡିଆରେ ଏହା ବିଷୟରେ ଘୋଷଣା କରି ଜାତୀୟ ପୁରସ୍କାର ବିଜେତା ଆଲୁ ଅର୍ଜୁନଙ୍କ ଏକ ଚମତ୍କାର ପୋଷ୍ଟର ସେୟାର କରିଛନ୍ତି, ଯେଉଁଥିରେ ପୁଷ୍ପା-୨ରେ ଥିବା ତାଙ୍କ ଲୁକ୍ରେ ଆଲୁ ଅର୍ଜୁନ ନଜର ଆସିଛନ୍ତି। ଏହି ଫିଲ୍ମ 6 ଡିସେମ୍ବର 2024ରେ ରିଲିଜ୍ ହେବାକୁ ଯାଉଛି। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ଅଭିନୀତ ସ୍ତ୍ରୀ-୨ ନିକଟରେ ମୁକ୍ତିଲାଭ କରିଛି। ତେବେ ଏହା ମଧ୍ୟରେ ଶ୍ରଦ୍ଧା କ୍ରୀସ୍-୪ରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ସ୍ତ୍ରୀ-୨ର ସଫଳତାକୁ ଦେଖି କ୍ରୀସ୍-୪ର ନିର୍ଦ୍ଦେଶକ କରଣ ମଲହୋତ୍ରା ଶ୍ରଦ୍ଧାଙ୍କ ନାମ ବାଛିଥିବା କୁହାଯାଉଛି। ଏହା ବାଦ ଶ୍ରଦ୍ଧା ଗତ ବର୍ଷ କରିଥିବା ଏକ ପୋଷ୍ଟରୁ ସେହି ଫିଲ୍ମରେ କାମ କରିବେ ବୋଲି ଚର୍ଚ୍ଚା ହେଉଛି, କାରଣ ଶ୍ରଦ୍ଧା ସୂର୍ଯ୍ୟ କିରଣରେ ଏକ ଫଟୋ ପୋଷ୍ଟ କରି ଏହାର କ୍ୟାପସନ ଲେଖିଥିଲେ, "ଯାଦୁ ଭଳି ସୂର୍ଯ୍ୟ କିରଣର ଆବଶ୍ୟକତା ରହିଛି।" ଏଥିରେ ଋତିକଙ୍କ ମନ୍ତବ୍ୟ ଥିଲା, "ମୁଁ ତାକୁ କହିଦେଇଛି, ସେ ଆସୁଛି।" କିନ୍ତୁ ଏନେଇ ଫିଲ୍ମର ପ୍ରଯୋଜକ ସ୍ପଷ୍ଟ ଭାବେ କିଛି କହିନାହାନ୍ତି। ତେବେ ସୁପର ହିରୋ ଉପରେ ଆଧାରିତ କ୍ରିସ୍-୪କୁ ଦର୍ଶକ 11 ବର୍ଷ ଧରି ଅପେକ୍ଷା କରିଛନ୍ତି। ଏହାର କାହାଣୀ ଲେଖା ହୋଇସାରିଛି। ଆସନ୍ତା ବର୍ଷ ଏହାର ସୁଟିଂ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ରଜନୀକାନ୍ତଙ୍କ ଫିଲ୍ମ କୁଲିରେ ଆମୀର ଖାନଙ୍କ ଏଣ୍ଟ୍ରି। 30 ବର୍ଷ ପରେ ପୁଣି ଏକାଠି ଧମାକା କରିବେ ଏହି ସୁପରଷ୍ଟାର ଯୋଡ଼ି। ପରଦାରେ ଏକାଠି ନଜର ଆସିବାକୁ ଯାଉଛନ୍ତି ଆମୀର ଖାନ ଏବଂ ରଜନୀକାନ୍ତ। ମିଳିଥିବା ଖବର ଅନୁଯାୟୀ ଆମୀର ଖାନଙ୍କୁ ରଜନୀକାନ୍ତଙ୍କ ଆଗାମୀ ଫିଲ୍ମ କୁଲିରେ ଦେଖିବାକୁ ମିଳିବ। 1995 ଚଳଚ୍ଚିତ୍ର ଆତଙ୍କ ହେ ଆତଙ୍କରେ ବଲିଉଡ ଅଭିନେତା ଆମୀର ଖାନ ଏବଂ ରଜନୀକାନ୍ତ ଏକାଠି ନଜର ଆସିଥିଲେ। ବର୍ତ୍ତମାନ ଏହି ଯୋଡ଼ି 30 ବର୍ଷ ପରେ ପୁଣି ଥରେ ବଡ଼ ପରଦାରେ ଧମାକା କରିବାକୁ ପ୍ରସ୍ତୁତ। ସାଉଥ ଷ୍ଟାର ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲା ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହି ଦମ୍ପତି ସେମାନଙ୍କ ସମ୍ପର୍କକୁ ବହୁତ ଲୁଚାଇ ରଖିଥିବା ବେଳେ କିଛି ଦିନ ତଳେ ନିର୍ବନ୍ଧ କରି ନିଜ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଜଣାଇଥିଲେ। ଏହି ମାସ ଆରମ୍ଭରେ ସେମାନେ ନିର୍ବନ୍ଧ କରି ପରସ୍ପରକୁ ଭଲ ପାଉଥିବା ବିଷୟରେ ସାର୍ବଜନୀନ କରିଥିଲେ। ନିର୍ବନ୍ଧ ପରେ ପ୍ରଶଂସକମାନେ ଏହି ଦମ୍ପତିଙ୍କ ବିବାହକୁ ଅପେକ୍ଷା କରିଛନ୍ତି। ଏବେ ଚୈତନ୍ୟ ଏବଂ ଶୋଭିତାଙ୍କର ବିବାହର ତାରିଖ ଏବଂ ସ୍ଥାନ ସମ୍ପର୍କରେ କୌଣସି ଖବର ସାମ୍ନାକୁ ଆସିନାହିଁ। ହେଲେ ଦ୍ୱିତୀୟ ବିବାହକୁ ନେଇ ଚୈତନ୍ୟଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିବାହର ଆୟୋଜନ କେତେ ବଡ଼ ହେବ ସେ ନେଇ ପ୍ରଶ୍ନ କରାଯିବାରୁ ଚୈତନ୍ୟ କହିଥିଲେ ଯେ, ମୋ ପାଇଁ ବିବାହର ମାନେ ହେଲା ମୋ ଜୀବନରେ ଗୁରୁତ୍ୱ ରଖୁଥିବା ଲୋକଙ୍କ ଉପସ୍ଥିତି। ଆୟୋଜନ ବଡ଼ ହେବା ଜରୁରୀ ନୁହେଁ, ବରଂ ଆମ ସଂସ୍କୃତି ଏବଂ ପରମ୍ପରାକୁ ଧ୍ୟାନରେ ରଖି ବିବାହ ହେବା ଜରୁରୀ। ମୁଁ ଏଭଳି ବିବାହ ଚାହେଁ। ତେବେ ତାଙ୍କର ଏହି ବୟାନ ପରେ ଉଭୟ ଚୈତନ୍ୟ ଓ ଶୋଭିତା ନିରାଡମ୍ବର ଭାବେ ବିବାହ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆଜି ତ ସମୟ ସରିଛି। ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖୁଛୁ।
ଏମିତି ଅଧିକା ଲେଟେଷ୍ଟ ଅପଡେଟ୍ ସହିତ ସିନେ ଝଲକର ଆଉ ଏକ ଏପିସୋଡରେ ଦେଖାହବ ମୋ ସହିତ। Till then, take care, bye bye.